ଚନ୍ଦକାରୁ ପୁରୀ ଯାଏ ଚାଲିଯାଇଥିବା ବଣୁଆ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ପୁଣି ଚନ୍ଦକା ଅଣାଯାଇଛି। ଆଜି ସକାଳେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଅବଜରଭେସନ ରଖାଯିବା ପରେ ଏହାକୁ ଟ୍ରକ୍ରେ ଲୋଡ୍ କରାଯାଇ ପୁଣି ପିପିଲି ଦେଇ ଚନ୍ଦକା ଫେରାଇ ଅଣାଯାଇଛି। ହାତୀଟି ଚନ୍ଦକାରୁ ଚନ୍ଦନପୁର ଦେଇ ପୁରୀରେ ପହଞ୍ଚିଥିଲା। ପୁରୀରେ ଉପଦ୍ରବ ଚଳାଇଥିଲା। ଶେଷରେ ଚନ୍ଦକା ଏବଂ ଭୁବନେଶ୍ୱର ଟିମ୍ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ କରିଥିଲେ। ଟ୍ରାଙ୍କୁଲାଇଜ କରାଯିବା ପରେ ହାତୀଟି ଠିଆ ହୋଇ ରହିଥିଲା, ସେଇଠାରେ ଘୁମାଇଥିଲା। ତାକୁ ଅବଜରଭେସନ ରଖାଯାଇଥିଲା। ବିଶେଷଜ୍ଞମାନେ ହାତୀ ଉପରେ ନଜର ରଖିଥିଲେ। ଦ୍ୟୁତିକୃଷ୍ଣ ପାଇଁ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦ୍ୟୁତି, ବର୍ତ୍ତମାନ କେତେ ବାଟ ପହଞ୍ଚିଲେଣି ଦନ୍ତା?
ଦେଖନ୍ତୁ, ବର୍ତ୍ତମାନ ଦନ୍ତା ହାତୀକୁ ନେଇ ମାଳତୀ ପାଟପୁର ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିଲାଣି ଏବଂ ଏଇଠୁ ସିଧାସଳଖ ବର୍ତ୍ତମାନ ପିପିଲି ଟୁଲଗେଟ୍ ଦେଇକି ଚନ୍ଦକା ପର୍ଯ୍ୟନ୍ତ ଯିବ। କିନ୍ତୁ ହୁଏତ ଟିକେ ଏବେ ଟିକେ କନଫ୍ୟୁଜ୍ ହେଇପାରେ, ଆଇଦର ସେମାନେ ପୁରା ଭୁବନେଶ୍ୱର ଭିତରେ ଦେଇକି ସେମାନେ ନେଇପାରନ୍ତି କିମ୍ବା ଅଲଗା କୌଣସି ରୁଟ୍ ଦେଇକି ଚନ୍ଦକା ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ତ ଏଇଟା ନିର୍ଭର କରୁଛି ବର୍ତ୍ତମାନ ତାଙ୍କର କରେଣ୍ଟ ଷ୍ଟ୍ରାଟେଜି ଉପରେ। କିନ୍ତୁ ଯେଉଁ ଦନ୍ତା ଆପଣ ଏ ଭିଜୁଆଲଟି ଦେଖିପାରୁଥିବେ, ଚନ୍ଦକାରୁ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ପଳେଇ ଆସିଥିଲା, ବର୍ତ୍ତମାନ ଗାଡ଼ିରେ ଲଦା ହେଇକି ବୁହା ହେଇକି ବର୍ତ୍ତମାନ ଯାଉଛି ଏବଂ ନିଶ୍ଚେତକ ଅବସ୍ଥାରେ ତାକୁ ଏଇଠୁ ନିଆଯାଉଛି। ଏଣ୍ଟାୟାର ଯଦି ଆମେ ଦେଖିବା ଚନ୍ଦକା ଡମ୍ପଡ଼ାର forest division, Puri forest division ସମସ୍ତଙ୍କ ମିଳିତ ଉଦ୍ୟମରେ, ତା ସହିତ ନନ୍ଦନକାନନର ଯେଉଁ ଟିମ୍ ଟ୍ରାଙ୍କୁଲାଇଜ କରିଥିଲେ, ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ତାକୁ କାବୁ କରାଯାଇଛି। ଏଇଠୁ ଚନ୍ଦକା ପର୍ଯ୍ୟନ୍ତ, ଚନ୍ଦକା ଗୋଡ଼ିବାରି ପର୍ଯ୍ୟନ୍ତ ତାକୁ ନିଆଯିବ, ସେଇଠି ତାକୁ ଛଡ଼ାଯିବ, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ରାତି ହେଇଗଲା, ନଚେତ ଏ ଦୃଶ୍ୟ ପୁରା ସ୍ପଷ୍ଟ ଦେଖାଯାଇଥାନ୍ତା। ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି ହାତୀ, ଦନ୍ତା ହାତୀ ଲଦା ହେଇଛି, ତା ଆଗରେ ଦୁଇଟି ଏସ୍କର୍ଟ ଗାଡ଼ି ଯାଉଛି, ପଛରେ ମଧ୍ୟ ଏଇଠି ଚାରି ପାଞ୍ଚଟି ଯେଉଁ ଗାଡ଼ି ଫରେଷ୍ଟ ଡିଭିଜନର ଗାଡ଼ି ସବୁଗୁଡ଼ିକ ଏସ୍କର୍ଟ କରିକି ବର୍ତ୍ତମାନ ତାକୁ ନେଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆମେ ବାହାରିଗଲୁ, ଇଏ ହେଉଛି ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା। ଏଇ ରାସ୍ତାରେ ବର୍ତ୍ତମାନ ତାକୁ ନିଆଯାଉଛି ଏବଂ ଏଇଠୁ ଚନ୍ଦକା ଗୋଡ଼ିବାରି ପର୍ଯ୍ୟନ୍ତ ଯିବ। ଏତେ ଦୂର ଆସିବା ପରେ ଦନ୍ତା ହାତୀଟି ଏ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ 2 ଦିନ ପାଖାପାଖି ଏଠି ଲୋକମାନେ ପୁରା ଆତଙ୍କିତ ଭୟଭୀତ ଅବସ୍ଥାରେ ଥିଲେ, କାଳେ କେଉଁଠି କିଛି ଅଘଟଣ ଘଟିବ ତାକୁ ନେଇକି ମଧ୍ୟ ସେମାନେ ପୁରା ଟେନସନରେ ଥିଲେ। କାରଣ ପୁରୀ ପିପିଲି ପର୍ଯ୍ୟନ୍ତ ଦନ୍ତା ହାତୀ କିମ୍ବା ୟା ପୂର୍ବରୁ ହାତୀ ଆସିକି ସେଇଠୁ ଫେରିବାର ନଜିର ଥିଲା, କିନ୍ତୁ ପୁରୀ ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ହାତୀ ପହଞ୍ଚିଯିବା ଇଏ ସବୁଠୁ ଗୋଟେ ବଡ଼ କଥା ବୋଲି ସମସ୍ତେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର ମତ। କାରଣ ଯୋଉଠି ଟ୍ରାଙ୍କୁଲାଇଜ କରାଯାଇଥିଲା ସିଏ ହେଉଛି ବାଲୁଖଣ୍ଡ ଏବଂ ଯୋଉଟା ଆମେ ଜାଣିଛନ୍ତି ହରିଣ ଡିଅର ପାର୍କ ଅଛି, ସେ ପାର୍କରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ତା ଭିତରେ ଆପଣ ହିସାବ କରନ୍ତୁ କେତେ ଗାଁ ଗଣ୍ଡା ଡେଇଁକି ଏ ରାଜରାସ୍ତା ଡେଇଁ କେତେ ନଦୀ ମଧ୍ୟ, ଛୋଟ ଛୋଟ ନଦୀ ଅଛି, ସେ ନଦୀକୁ ମଧ୍ୟ ପାର କରିକିରି ଏ ହାତୀ ଯାଇଥିଲା। କିନ୍ତୁ ବାଟରେ କାହାର କିଛି ବହୁତ ବଡ଼ ଦୁର୍ଘଟଣା ମଧ୍ୟ ଘଟିନାହିଁ କିମ୍ବା କୌଣସି ଲୋକ କିମ୍ବା ପଶୁ
ଜଣାପଡୁଛି। କିନ୍ତୁ ଟ୍ରାଙ୍କୁଲାଇଜ ଯଦି ଆମେ ଦେଖିବା ତାହେଲେ ଆଜି 8ଟାରୁ 9ଟା ଭିତରେ ତାର ଟ୍ରାଙ୍କୁଲାଇଜ ହୋଇଥିଲା। ଟ୍ରାଙ୍କୁଲାଇଜ ହେବା ପରେ ଏତେ ସମୟ ଲାଗିଲା ତାକୁ ଏଇ ଗାଡି ଉପରେ ଚଢେଇବା ପାଇଁ, କାରଣ ଇଏ ଶାନ୍ତ ସ୍ୱଭାବର ଜଣାପଡୁଛି, କିନ୍ତୁ ଯେହେତୁ ୱାଇଲ୍ଡ ଆନିମଲ
ଜଣାପଡୁଛି, କିନ୍ତୁ ଯେହେତୁ ୱାଇଲ୍ଡ ଆନିମଲ ଜଙ୍ଗଲୀ ପଶୁ, ତାର ସ୍ୱଭାବକୁ ମଧ୍ୟ ସେମାନେ ଠଉରେଇକି ଗାଡ଼ି ଉପରେ ଲୋଡ କରିଥିଲେ। ତେଣୁ ଦୀର୍ଘ ସମୟ ଲାଗିଥିଲା ତାକୁ ଗାଡ଼ି ଉପରକୁ ନେବା ପାଇଁ। ଫାଇନାଲି ଯାଇଛି ଏବଂ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଯଦି ଦେଖାଯାଉଥିବ ତାହେଲେ ଏ ଦୃଶ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ହାତୀକୁ ଏସ୍କର୍ଟ କରିକି ଏଇଠୁ ନିଆଯାଉଛି ଏବଂ ପ୍ରଥମ ଥର ପାଇଁ ଏ ପର୍ଯ୍ୟନ୍ତ ଆସିଥିଲା। ଲୋକମାନେ ମଧ୍ୟ ଟିକେ ଭୟଭୀତ ଆତଙ୍କିତ ଥିଲେ। ଏପରିକି ସମୁଦ୍ର ବେଳାଭୂମି ମଧ୍ୟ ଥରେ ଯାଇକି ପହଞ୍ଚି ଯାଇଥିଲା। ଯେଉଁ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କ କହିବା ମୁତାବିକ ଯଦି ହାତୀଟି ପୁରୀ ସହର ଭିତରକୁ ଚାଲି ଯାଇଥାନ୍ତା ତାହେଲେ ଆହୁରି ମାନେ କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥାନ୍ତା। ଏବଂ ଯାହା ହଉ ସେତିକି ପର୍ଯ୍ୟନ୍ତ କଥା ଯାଇନି। ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରିକି ତାକୁ ଠିକ୍ ସମୟରେ ଟ୍ରାଙ୍କୁଲାଇଜ କଲେ ଏବଂ ଟ୍ରାଙ୍କୁଲାଇଜ କରିବା ପରେ ବର୍ତ୍ତମାନ ତାକୁ ଏଠୁ ନିଆଯାଉଛି। ତ ଇଏ ପୁରୀ ମାନେ ପୁରା ଯଦି କହିବା ତାହେଲେ ଟାଉନର ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଟିକେ ଦୂରକୁ ରହିକି ହାତୀ ଏପର୍ଯ୍ୟନ୍ତ ଯାଇଥିଲା, ତାକୁ ବର୍ତ୍ତମାନ ଏଠି ଟ୍ରାଙ୍କୁଲାଇଜ କରାଯାଉଛି। ସୂର୍ଯ୍ୟ।
ନିଶ୍ଚିତ ଦ୍ୟୁତି, ତେବେ ଆମେ କହିପାରିବା କି ହାତୀଟି ଯେମିତି ଆପଣ କହୁଛନ୍ତି ଯେ ସେ କାହାକୁ କିଛି କ୍ଷତି କରିନି, ସେ ଗୋଠ ଖୋଜି ଖୋଜି ଯିବା ପାଇଁ ଚେଷ୍ଟା କରୁଥିଲା କି, ସେ ବାଟ ଚିହ୍ନି ଚିହ୍ନି ଯିବା ପାଇଁ ଚେଷ୍ଟା କରୁଥିଲା କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଦନ୍ତା ହାତୀ ଏବଂ ଦନ୍ତା ହାତୀ ସବୁବେଳେ ଗୋଟେ ଗ୍ରୁପକୁ ଲିଡ୍ କରେ। ଯେଉଁ ଗ୍ରୁପ ଥାଏ ସେ ଦଳଟାକୁ ତାର ସେ ନେତୃତ୍ୱ ନିଏ ଏବଂ ତାକୁ ସଠିକ ଜାଗାରେ ତାକୁ ନେଇକି ପହଞ୍ଚାଏ ଏବଂ ସେମାନେ ଖାଦ୍ୟ ଖାଆନ୍ତି।
ହୁଁ
ପୁଣି ଯେଉଁ ତାଙ୍କର ଯିବା କଥା ରୁଟ୍ ସେମାନେ ବଦଳାଇକି ଯାଆନ୍ତି।
ହୁଁ
କିନ୍ତୁ ଏଇ ଦନ୍ତା ହାତୀଟି ଯେତେବେଳେ ଦଳରୁ ସେ ଅଲଗା ହେଇଯାଇଛି, ଇଏ ଅଲଗା ହେଇଯାଇଛି ନା ତାକୁ ଦଳରୁ ଅଲଗା କରିଦେଇଛନ୍ତି, ଏଇଟା ତ ସମ୍ପୂର୍ଣ୍ଣ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟ କହିପାରିବ।
ହୁଁ ହୁଁ
କାରଣ କୋଉ କୋଉ ହାତୀ ଚନ୍ଦକା ଡମ୍ପଡ଼ାରେ ବୁଲୁଛନ୍ତି ସେମାନଙ୍କ ପାଖରେ ସଠିକ ହିସାବ ଥାଏ ଏବଂ କେତୋଟି ଦଳରେ କେତୋଟି ହାତୀ ରହୁଛନ୍ତି, ମାଇ ଛୁଆ କେତେ, ଆଉ ତା ସରି ଛୋଟ ଛୁଆ କେତେ, ତା ସହିତ ମାଇ ହାତୀ କେତେ, ଦନ୍ତା ହାତୀ କେତେ, ସବୁର ହିସାବ ତାଙ୍କ ପାଖରେ ଥାଏ।
ହୁଁ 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 ହୁଁ
ତେଣୁ ସେମାନେ କହିପାରିବେ, କିନ୍ତୁ ଆମ ପାଖରେ ସେତେ ସୂଚନା ନାହିଁ।
ହୁଁ
କିନ୍ତୁ ହୁଏତ ସେମିତି କିଛି ହେଇଥିବ, ରାସ୍ତା କିଛି ଅଲଗା ହେଇଯାଇଛି ଏବଂ ସିଏ ତାଙ୍କ ଗୋଠରୁ ଗୋଠ ଛଡ଼ା ହେଇଯାଇଛି।
ହୁଁ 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 ନିଶ୍ଚୟ।
ହାତୀ ବେଳେ ବେଳେ ତାଙ୍କ ରୁଟକୁ ମଧ୍ୟ ଟିକେ ବଦଳାନ୍ତି ଏବଂ ବେଳେ ବେଳେ ତାଙ୍କ ଲିମିଟ ମଧ୍ୟ କ୍ରସ୍ କରିକି ସେ ଆଗକୁ ଯାଆନ୍ତି।
ହଁ। ହୁଁ ହୁଁ
ଆମେ ଯଦି ବହୁତ ବର୍ଷ କଥା ଦେଖିବା, 50-60 ବର୍ଷ ପୂର୍ବରୁ ଏସବୁ ଜଙ୍ଗଲ ଥିଲା, କେତେବେଳେ କୁଆଡେ ସବୁ ହାତୀମାନେ ଯିବା ଆସିବା କରୁଥିବେ ସେ କଥା ମଧ୍ୟ ଆମକୁ ଜଣା ନାହିଁ।
ହୁଁ ହଁ।
କିନ୍ତୁ ଏଇ
ଥିବେ ସେ କଥା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଏଇସବୁ ପୁରୀ କହିଲେ ଗୋଟେ ସମତଳ ଜାଗା ଏବଂ ଏଠି ଜଙ୍ଗଲ ନାହିଁ, ପାହାଡ଼ ନାହିଁ କିମ୍ବା ବିଭିନ୍ନ 60-70 ପ୍ରକାରର ଯେଉଁ ଗଛପତ୍ର ଡାଳପତ୍ର ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ଏଠି କିଛି ଆହାର ନାହିଁ।
ହୁଁ ନାହିଁ। ହୁଁ
ତଥାପି ସେମାନେ ଏଇ ରୁଟ୍ରେ ବେଳେବେଳେ ପଳେଇ ଆସୁଛନ୍ତି, କାରଣ ଏଇ ଅଞ୍ଚଳରେ ବହୁତ ଚାଷ ହୁଏ।
ଆଚ୍ଛା।
ବେଳେବେଳେ ସେଇ ଚାଷ ହୁଏ ତ ତାଙ୍କୁ ଆକୃଷ୍ଟ କରୁଥିବ, ପୋଟଳ ଚାଷ ହଉ କି ଭେଣ୍ଡି, ବାଇଗଣ, କଲରା ହଉ କିମ୍ବା ଅଲଗା ପ୍ରକାର କିଛି ବି ଚାଷ ହୁଏ, ଅମୃତଭଣ୍ଡା ହଉ, ଏସବୁ ଖାଇବା ପାଇଁ ସେମାନେ ବେଳେବେଳେ ଏଇପଟେ ମଧ୍ୟ ପଳେଇ ଆସିଥାଇ ପାରନ୍ତି।
ହୁଁ ହୁଁ
ସେ ପିପିଲି ପାଖରେ ଆମେ ପ୍ରାୟ ସମୟ ଦେଖନ୍ତି ଗୋଠ ଛଡ଼ା ହାତୀ ସେ ପାଖାପାଖି ହାରି ଆସିକି ସେମାନେ ଫେରିଯାଆନ୍ତି, କିନ୍ତୁ ଏଇ ହାତୀଟି ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲା।
ହୁଁ ହୁଁ ହୁଁ
କିଛି ଦିନ ତଳେ, କିଛି ମାସ ତଳେ ଯଦି ଆମେ ଦେଖିବା ତାହେଲେ ନନ୍ଦନକାନନ ପାଖକୁ ମଧ୍ୟ ଗୋଟେ 17-18 ମାନେ ହାତୀର ଗୋଟେ ଗୋଠ ସେ ପାଖକୁ ମଧ୍ୟ ଆସିଥିଲା, ପ୍ରାୟ ନନ୍ଦନକାନନ ପାଚେରୀ ପାଖକୁ ମଧ୍ୟ ଛୁଇଁ ଯାଇଥିଲା।
ହୁଁ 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 ହୁଁ
ତେଣୁ ସେଭଳି ସ୍ଥିତିରେ ମଧ୍ୟ ତାଙ୍କୁ ସେଇଠୁ ଘୋଡ଼ା ଯାଇଥିଲା ଏବଂ ସେମାନେ ବ୍ୟାକ୍ କରିକି ପୁଣି ଆଉଥରେ ଆଠଗଡ଼ ପର୍ଯ୍ୟନ୍ତ, ଆଠଗଡ଼ ରେଞ୍ଜକୁ ସେମାନେ ଚାଲି ଯାଇଥିଲେ। କିନ୍ତୁ ଏଇ ହାତୀଟି ପିପିଲିରୁ ସିଧାସଳଖ ଏଠିକି ଆସିଲା, ଅନେକ ଗାଁ ଗଣ୍ଡା ଏମିତି ଡେଇଁକିରି।
ହୁଁ
ତ ଫରେଷ୍ଟ ଡିପାର୍ଟମେଣ୍ଟ ଆକ୍ଚୁଆଲି ସେମାନଙ୍କୁ ଏ ଯେ ଏଇ ହାତୀଟିକୁ ବିଶେଷ କରିକି ଅଟକେଇବାର ଥିଲା ଏବଂ ଏଇଠୁ ବ୍ୟାକ୍ କରିଦେବାର ଥିଲା, କିନ୍ତୁ ଦୁର୍ଭାଗ୍ୟ ଏତେ ଦୂର ପଳେଇ ଆସିଲା ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଟିକେ ଚିନ୍ତା ଭିତରେ, କାରଣ ଯେଉଁ ରେଞ୍ଜରୁ ଆଗକୁ ହାତୀ ଯାଇଥିଲା ସେ ଲୋକମାନେ ହାତୀ ତାଙ୍କ ଘର ପାଖକୁ ଆସିକି ଯିବାର ଅଭିଜ୍ଞତା ତାଙ୍କ ପାଖରେ ନାହିଁ, ସେଇଥିପାଇଁ ସେମାନେ ଟିକେ ବେଶୀ ଭୟଭୀତ ହେଇଗଲେ।
ହୁଁ ହୁଁ ହୁଁ
ଯଦି କୋରାପୁଟ, କେନ୍ଦୁଝର, କଳାହାଣ୍ଡି କୋଉଠି ହେଇଥାନ୍ତା, ହାତୀ ଆସିଛି କହିଲେ ଲୋକ ଅଟୋମେଟିକ ସଚେତନ ହେଇଯାଆନ୍ତେ, ତ ଭୟ ରୁହନ୍ତା ନାହିଁ।
ହୁଁ ହଁ।
କିନ୍ତୁ ଯେହେତୁ ଉପକୂଳବାସୀ, ସେମାନଙ୍କର ହାତୀ ସହିତ ମୁହାଁମୁହିଁ ହେବା ଏବଂ ତା ଆସିକି ଚାଲିଯିବା ଏସବୁ ପ୍ରାୟତଃ ହୁଏନି ଏଠି, ସେଥିପାଇଁ ସେମାନେ ବ୍ୟସ୍ତ ମଧ୍ୟ ଟିକେ ଜଣାପଡ଼ୁଛନ୍ତି।
ହୁଁ
କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗରୁ ଟିକେ ସଚେତନ ହେବାକୁ ପଡ଼ିବ। କିନ୍ତୁ ଲାଷ୍ଟ ଟାଇମ୍ ଆମେ ଯାହା ଦେଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଭୁଲ କରିଥିଲା ସେ ଭୁଲ ଟିକେ ସୁଧାରିଛି। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ହାତୀ ଟ୍ରାଙ୍କୁଲାଇଜ ହେଇଥିଲା ଭୁବନେଶ୍ୱର ପାଖାପାଖି, ଦିନବେଳା ନେଇଥିଲେ ଏବଂ ଦିନବେଳା ନେବା ଫଳରେ ଅନେକ ଲୋକ ସେ ହାତୀକୁ ଯେଉଁ ଗାଡ଼ି ଯାଉଥିଲା ପୁରା ଭିଡ଼ ଜମେଇଥିଲେ, ଟ୍ରାଫିକ ଜାମ୍ ହେଇଯାଇଥିଲା, ବହୁତ ମାନେ ସିଭିୟର ହେଇଥିଲା।
ହୁଁ ବିରୋଧର ସାମ୍ନା ହେଇଥିଲେ। ହୁଁ ହୁଁ ହୁଁ
କିନ୍ତୁ ଏଥର ଦେଖନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଭୁଲକୁ ସୁଧାରିଛି, ରାତିରେ ଏଥର ସେ ନଉଛି।
ନିଶ୍ଚିତ। ହୁଁ ହୁଁ
ମାନେ ଆମେ ଏଠି ଯାହା ଦେଖୁଛୁ, ମୁଁ ଦୁଇ ସାଇଡର ଦୋକାନର ଯୋଉ ଲୋକମାନେ ଅଛନ୍ତି, ଇଭେନ୍ ସେମାନେ ବି ଜାଣିନାହାନ୍ତି ହାତୀ ଯାଉଛି।
ହୁଁ
ସେମାନେ ନର୍ମାଲ ସେ ଦୋକାନରେ କିଏ ଚା ପିଉଛି, କିଏ ଥଣ୍ଡା ପିଉଛି।
ହଁ।
କିନ୍ତୁ ଦିନ ବେଳେ ଯଦି ହେଇଥାନ୍ତା ଲୋକମାନେ ବହୁତ ମାତ୍ରାରେ ଭିଡ଼ ଜମେଇଥାନ୍ତେ।
ହୁଁ ହୁଁ
ଇଏ ଗୋଟେ ଅଲଗା ପ୍ରକାର ପୁଣି ପରିସ୍ଥିତି ସୃଷ୍ଟି କରିଥାନ୍ତା, ଯାହା ପୁଲିସ ପାଇଁ ମଧ୍ୟ କଷ୍ଟକର ହେଇଥାନ୍ତା, ତା ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଟିକେ ହେଇଥାନ୍ତା। କିନ୍ତୁ ରାତିରେ ଯେହେତୁ ତାକୁ ନିଆଯାଉଛି, ବିଶେଷ କିଛି ଅସୁବିଧା ନାହିଁ।
ହୁଁ
ତାପରେ ହାତୀ ପାଇଁ ମଧ୍ୟ ସୁବିଧା, କାରଣ ଦିନ ବେଳେ ନେଇଥିଲେ ଖରାର ହିଟ୍ ଥାନ୍ତା, ତାକୁ ମଝିରେ ମଝିରେ ପାଣି ଦେବା ପାଇଁ ପଡ଼ିଥାନ୍ତା।
ହୁଁ
ଯେତେବେଳେ ଲଙ୍ଗ ରୁଟ୍ରେ ଯାଏ ସେମିତି ହିଁ କରାଯାଏ। ତେଣୁ ବର୍ତ୍ତମାନ ଯେହେତୁ ପରିବେଶ ପୁରା ଥଣ୍ଡା ପଡ଼ିଯାଇଛି, ଥଣ୍ଡା ମଧ୍ୟ ଲାଗିଲାଣି, ତେଣୁକରି ହାତୀକୁ ମଧ୍ୟ ପାଣି ଦେବାର କିଛି ଆବଶ୍ୟକତା ନାହିଁ। କେବଳ ନିଶ୍ଚେତକ ସେମାନେ ଦେଇଥିବେ, ଗୋଟେ ଲିମିଟେଡ୍ ଯେଉଁ ଟାଇମ୍ ପିରିୟଡ଼ ଥାଏ ସେ ପିରିୟଡ଼ ପାଇଁ ଦେବା ଭିତରେ ସେମାନେ ଯାଇକି ସେଠି ପହଞ୍ଚିବେ।
ହୁଁ ହୁଁ
ସେଇଥିପାଇଁ ବୋଧହୁଏ ଏଥର ଫରେଷ୍ଟ ଡିପାର୍ଟମେଣ୍ଟ ରାତିକୁ ପସନ୍ଦ କଲା, କାହିଁକି ନା ଗତଥର ଯେଉଁ ଭୁଲ ହେଇଥିଲା, ଯଦି କୌଣସି ଜାଗାରେ ଟ୍ରାଫିକ୍ ବ୍ରେକ୍ ହେଇଯିବ, ହାତୀ ଆଗକୁ ଯାଇପାରିବନି, ତାର ହୋସ୍ ପଳେଇ ଆସିବ, ପୁଣି ସେଠି ଆହୁରି ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେବ।
ହୁଁ ହୁଁ
ସେଇଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଥର ରାତିକୁ ଚୟନ କଲା ଏବଂ ରାତିରେ କୌଣସି ଟ୍ରାଫିକ୍ ଜାମ୍ ହେବାର ନାହିଁ, ଲୋକମାନେ ନିଜ ନିଜ ଜାଗାରେ ନିଜ ନିଜ ଘରକୁ ସମସ୍ତେ ବାହୁଡ଼ୁଛନ୍ତି ଏବଂ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଭଲ।
ହୁଁ
ତାକୁ ନେଇ ସୁରକ୍ଷିତ ଭାବରେ ସେମାନେ ଗୋଡ଼ିବାରିରେ ଛାଡ଼ିବେ। ଯେଉଁ ହାତୀକୁ ମଧ୍ୟ ରେସ୍କ୍ୟୁ କରାଯାଏ, ଟ୍ରାଙ୍କୁଲାଇଜ କରାଯାଏ, ତାକୁ ନେଇକି ଗୋଡ଼ିବାରିରେ ଚନ୍ଦକାରେ ସେଇଠି ଛଡ଼ାଯାଏ, ତାର ହେଲ୍ଥ ଟ୍ରିଟମେଣ୍ଟ ହେବ ଏବଂ ପୁଣି ଆଉଥରେ ତାକୁ ସେମାନେ ଛାଡ଼ିଦେବେ। ତ ଏଇଭଳି ଭାବରେ ଏଇ ତାଙ୍କର ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ ସେମାନେ ଜାରି ରଖିଥାନ୍ତି।
କିନ୍ତୁ ଏଇଥର ଯେଉଁ ଘଟଣା ଘଟିଲା, ପୁରୀ ଏତେ ସିଟି ପାଖାପାଖି ପଳେଇ ଆସିବା, ଇଏ ଟିକେ ବଡ଼ ଆଶ୍ଚର୍ଯ୍ୟକର ଘଟଣା। ଏମିତି ଆଗକୁ ନ ହଉ ମଧ୍ୟ ସମସ୍ତେ ଆମେ ଚିନ୍ତା କରିବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେସବୁ ଦିଗରେ ମଧ୍ୟ ନଜର ଦେବା ଦରକାର କି ହାତୀ ଯଦି ବି କୌଣସି ଜାଗାକୁ ଆସୁଛି, ତାହେଲେ ଏତେ ଦୂର ମଧ୍ୟ ନ ଆସୁ। ସୂର୍ଯ୍ୟ।
ନିଶ୍ଚିତ ଦ୍ୱିତୀୟ, ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଗତଥର ଆମେ ଦେଖିଥିଲେ ବନ ବିଭାଗ ଯେମିତି ଟ୍ରାଙ୍କୁଲାଇଜ ହାତୀକୁ ଧରିକି ଅନେକ ଜାଗା ବୁଲିଲା, ତାପରେ ସେଠି ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଲା। ଯେଉଁ ଜାଗାକୁ ସେମାନେ ନେଇକି ଗଲେ ସେଠି ବିରୋଧ କରାଗଲା, ପୁଣି ସେମାନେ ଫେରିଲେ, ୟା ଭିତରେ ହାତୀ ଗୁରୁତର ହେଇଗଲା। ତେଣୁ ଏ ନିଶ୍ଚିତ ଭାବେ କହିପାରିବା ଯେ ବନ ବିଭାଗ ଏଥିରୁ ଶିକ୍ଷା ନେଇଛି ଏବଂ ରାତିରେ ଆଗରୁ ଡିସାଇଡ୍ ଅଛି ହାତୀକୁ ଆମେ ଏଇଠୁ ଉଠେଇବା, ଏଠି ନେଇକି ଛାଡ଼ିବା। ଏଇ ଯେଉଁ ପ୍ଲାନିଂ ଅଛି, ମାଷ୍ଟର ପ୍ଲାନ୍ କହିପାରିବା ଏହାକୁ ବନ ବିଭାଗର।
ନିଶ୍ଚିନ୍ତ, କାରଣ ଦେଖନ୍ତୁ, ବନ ବିଭାଗର ଏଇ ଗୋଟିଏ କଥା ମାନେ ଆମ ଆଖିକୁ ଭଲ ଦେଖାଯାଉଛି ଯେ ସେମାନେ ରାଇଟ୍ ଟାଇମକୁ ସେମାନେ ପସନ୍ଦ କରିଛନ୍ତି, ଚୁଜ୍ କରିଛନ୍ତି ରାତିରେ ନେବାର।
ହଁ, ହୁଁ
କିନ୍ତୁ ଗତଥର ଯେଉଁ ବିରୋଧ ହେଇଥିଲା, ସେ ବିରୋଧ ହେବା ସ୍ୱାଭାବିକ, କାରଣ ଦିନ ବେଳେ ଯେତେବେଳେ ଲୋକମାନେ ଦେଖୁଛନ୍ତି ହାତୀକୁ ସାମ୍ନାରେ, ଲୋକ ହାତୀ ବହୁତ ଗୋଟେ କାଣ୍ଡ ଘଟେଇଛି, ସ୍ୱାଭାବିକ ଭାବେ ଲୋକମାନଙ୍କ ମନରେ କ୍ରୋଧ ଆସିବାଟା ଆସିବ।
ହୁଁ ହୁଁ ହଁ,
ତେଣୁ ତାକୁ ପ୍ରଶମିତ କରିକି ଆଗକୁ ବଢ଼ିବା ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର କାମ, ଯେଉଁଟା ଗତଥର ସେ ବିଫଳ ହେଇଥିଲା।
ହୁଁ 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 ହୁଁ
କିନ୍ତୁ ଏଥର ଦେଖନ୍ତୁ, ହାତୀ କୌଣସି ପ୍ରକାର ବହୁତ ଦୁର୍ଘଟଣା କାହାକୁ ମାରିନି କିମ୍ବା କାହାକୁ ଇଞ୍ଜର୍ଡ କରିନି, ସେ ଚୁପଚାପ ନିଜର କେବଳ ଗତିପଥ ବଦଳେଇ ବଦଳେଇ ସେ ଏଇ ପର୍ଯ୍ୟନ୍ତ ସେ ପଳେଇଥିଲା।
ହୁଁ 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 ହୁଁ
ଯଦି କୌଣସି ସିଟି ଭିତରକୁ ଯାଇଥାନ୍ତା, ତାହେଲେ ହୁଏତ ତା ହାବୁଡ଼ରେ କିଏ ପଡ଼ିଥିଲେ କିଛି ଅସୁବିଧା ହେଇଥାନ୍ତା, କିନ୍ତୁ ସେମିତି କିଛି ବି ହେଇନାହିଁ।
ହୁଁ ନିଶ୍ଚିତ
ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ବିଗତ ଥରର ଯେଉଁ ଭୁଲ କରିଥିଲା, ସେ ଭୁଲରୁ ସେ ଶିକ୍ଷା ଲାଭ କରିଛି।
ହୁଁ
କିନ୍ତୁ ଆଉ ଗୋଟେ ଜିନିଷ ସେ ମାନେ ନିଶ୍ଚିତ ଭାବରେ ଜାଣିବା କଥା, ଯେଉଁଟା ଏବେ ୟା ପୂର୍ବରୁ ଆମେ କଥା ହେଉଥିଲେ କି ଯେତେବେଳେ ହାତୀ ଗୋଟେ ଜାଗାରୁ ବହୁତ ଗୋଟେ ସହର ଅଭିମୁଖେ ଯାଉଛି, ଗୋଟେ ବଡ଼ ସହର ପାଖାପାଖି ଲାଗୁଛି, ତାହେଲେ ତାକୁ ସେ ତାର ଢେର ପୂର୍ବରୁ ତାକୁ ବିରତ ଦେବା ଉଚିତ।
କହିପାରିବା। ହୁଁ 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 ଆଚ୍ଛା,
କାରଣ ଏଇ କଥାଟା ଦେଖନ୍ତୁ, ଆଜି ସେମାନେ ବାଲୁଖଣ୍ଡରେ ଟ୍ରାଙ୍କୁଲାଇଜ କଲେ, ଯଦି ପିପିଲି ପାଖାପାଖି କୋଉଠି ଟ୍ରାଙ୍କୁଲାଇଜ କରିଥାନ୍ତେ ରାତି ଦେଖି, କାରଣ ଗତକାଲି ରାତି ତମାମ ସେ ରହିଲା, ଲୋକଙ୍କୁ ଟିକେ ସଚେତନ କରିଥାନ୍ତେ, କୋଉଠି ପାଣି ଜାଗା ନଥାନ୍ତା, ତାହେଲେ ସେ ଜାଗା ତାଙ୍କୁ ସେ ଟ୍ରାଙ୍କୁଲାଇଜ କରିପାରିଥାନ୍ତେ।
ହୁଁ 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 ନିଶ୍ଚିତ।